ଯୁଗ କେଉଁଠି ଯାଇ ପହଞ୍ଚିଲାଣି, ହେଲେ ଏବେ ବି ଆଠଗଡ଼ ସହରର କନ୍ତୋଲ ଅଞ୍ଚଳରେ ଦେଖିବାକୁ ମିଳୁଛି ଗୋଟିଏ ଟଙ୍କାରେ ଯୋଡ଼ାଏ ପିଆଜି। ଆଉ ଇଏ ଯେଉଁ ଦୋକାନ ଦେଖୁଛନ୍ତି, ଇଏ ହେଉଛନ୍ତି ଦୈତାରୀ ସାହୁଙ୍କ ଦୋକାନ, କନ୍ତୋଲ ଅଞ୍ଚଳରେ ରହିଛି। ଏବଂ ସେ ଯାହା କହୁଥିଲେ, ତାଙ୍କଠୁ ଯାହା ଆମେ ଶୁଣୁଥିଲୁ ଯେ ଦୀର୍ଘ 50 ବର୍ଷ ଧରି ସିଏ ତାଙ୍କର ଜଳଖିଆ ଦୋକାନ କରିଚାଲିଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି ତାଙ୍କର ଏ ପିଆଜି, ଯେଉଁ ପିଆଜି ଆଠଗଡ଼ ସହର କ'ଣ, ସାରା ଓଡ଼ିଶାରେ କେଉଁଠି ବି ମିଳିବନି। ଗୋଟିଏ ଟଙ୍କା ଦେଲେ ଆପଣଙ୍କୁ ସେ ଦେଉଛନ୍ତି ଯୋଡ଼ିଏ ପିଆଜି। ଆଉ ବରା ଗୁଡ଼ିକ ସବୁ ରହୁଛି 3 ଟଙ୍କା, 2 ଟଙ୍କା ରହୁଛି ବରା, ସିଙ୍ଗଡ଼ା ରହୁଛି 3 ଟଙ୍କା, ଆଳୁଚପ ରହୁଛି 2 ଟଙ୍କା, ବାଇଗିଣୀ ରହୁଛି 2 ଟଙ୍କା, ପିଆଜି ମଧ୍ୟ ରହୁଛି 2 ଟଙ୍କା। ଏବଂ ଏଇ ଯେଉଁ ପିଆଜି ରହୁଛି, ପିଆଜି ଆପଣ ଦେଖିବେ ସମ୍ପୂର୍ଣ୍ଣ ବାଡ଼ିଆ ପିଆଜି ବା ଦୋ ପିଆଜି ବୋଲି କୁହାଯାଏ ତାକୁ। ଏଠି ବିଶେଷ କରି ଯେଉଁ ଗ୍ରାହକମାନଙ୍କର ଭିଡ଼ ଜମେ, ସନ୍ଧ୍ୟା ହେଉ କି ଦିନବେଳା ହେଉ, ଏଠି ଭିଡ଼ ଜମେ। ଏଠି ଜଣେ ମାଉସୀ ମଧ୍ୟ ଆସିଛନ୍ତି। ତାଙ୍କର ଦୈନନ୍ଦିନର କାମ ହେଲା ଏଇ ଜଳଖିଆ ନେବା। ଏବଂ ଖାଲି ଯେ ସେ ବିଭିନ୍ନ ବରା ପିଆଜି ଦେଉଛନ୍ତି ତା ନୁହେଁ, ସାଙ୍ଗରେ କିଛି ଲଙ୍କା ଚଟୁଣି ଦେଉଛନ୍ତି। ଏବଂ ଜଣେ ଲୋକ ବର୍ତ୍ତମାନ କିଣିକି ନେଲେ ତାଙ୍କଠୁ। ଆସ ତାଙ୍କଠୁ ଟିକେ ବୁଝିବା ଯେ ଇଏ କ'ଣ କହୁଛନ୍ତି। ପ୍ରତ୍ୟେକ ଦିନର ଏଇ ଦୈନନ୍ଦିନ କାର୍ଯ୍ୟ ଭିତରେ ଯେତେବେଳେ ବରା ଗୋଟିକ ସବୁଆଡ଼େ 5 ଟଙ୍କା ହେଲାଣି, କେଉଁଠି 3 ଟଙ୍କା ହେଲାଣି, ସେ ପରିପ୍ରେକ୍ଷୀରେ 2 ଟଙ୍କା ବରା, 2 ଟଙ୍କା ଆଳୁଚପ, 2 ଟଙ୍କା ବାଇଗିଣୀ ଆଉ ଟଙ୍କାରେ ଯୋଡ଼ାଏ ପିଆଜି ମିଳୁଛି। ମାଉସୀ, କ'ଣ କହିବ, କେମିତି ଏଇ ଦୋକାନ ଦେଉଛନ୍ତି?
କ'ଣ?
କ'ଣ କ'ଣ କିଣିଲ?
ଏ ମୁଁ ବରା ନେଲି, ଆଉ କିଛି ନାହିଁ।
କେତେ ପଇସାରେ ଦେଲ?
10 ଟଙ୍କାରେ ବରା ଯେତିକି।
ହେଇଯିବ?
ପଇସା ନାହିଁ, ଆଉ କେଉଁଠୁ ଆଣିବି? ମଉସା ତ ଗଲା କାରଗିଲ ଯୁଦ୍ଧ କରିବାକୁ 15-18 ବର୍ଷ ହେଲା, ଆଉ କେଉଁଠୁ ଆଣିବି?
କାରଗିଲରେ ଯୁଦ୍ଧ କରୁଥିଲେ ମଉସା?
ମରିଗଲେ।
ଇଏ ହେଉଛି ସେଇ ଟଙ୍କାରେ ଯୋଡ଼ାଏ ପିଆଜି, ଯେଉଁ ପିଆଜି ରହିଛି ଦୈତାରୀ ସାହୁ। ଇଏ ହେଉଛନ୍ତି ଦୈତାରୀ ସାହୁ, କନ୍ତୋଲ ଅଞ୍ଚଳର ଜଣେ ଜଣାଶୁଣା ଗୁଡ଼ିଆ। ଆଉ କନ୍ତୋଲର ଏଇ ଛକ ଉପରେ ସମ୍ପୂର୍ଣ୍ଣ ତାଙ୍କ ଦୋକାନ। ଯେତେବେଳେ ସନ୍ଧ୍ୟା ହୁଏ, ଦିନ ହୁଏ, ପିଲାଙ୍କର ଭିଡ଼ ଏଇଠାରେ ଜମେ। କେବଳ ଯେ ଖାଲି ଆମେ ଯେ କହିବା ଇଏ ଶସ୍ତା ଜିନିଷ ନୁହଁ, ଏବଂ କ୍ୱାଲିଟି ଅତି ସୁନ୍ଦର କ୍ୱାଲିଟି। ଟଙ୍କାକରେ ପିଆଜି ଯୋଡ଼ିଏ କେଉଁଠି ଆପଣ ପାଇବେ ନାହିଁ। ଆଠଗଡ଼ ହେଉ କି କଟକ ହେଉ, ଭୁବନେଶ୍ୱର ହେଉ, ସାରା ଓଡ଼ିଶାରେ ଯେଉଁଠି ବି ଯିବେ ଆପଣ, କୌଣସି ଜାଗାରେ ଟଙ୍କାକରେ ଯୋଡ଼ିଏ ପିଆଜି କୌଣସି ଜାଗାରେ ପାଇବେ ନାହିଁ। ଏ ପିଆଜି ନେବା ପାଇଁ ବହୁତ ଆଦର, ଛୁଆଠାରୁ ଆରମ୍ଭ କରି ବୟସ୍କ ଲୋକ, ମହିଳା, ପୁରୁଷ ସମସ୍ତଙ୍କର ଆଦର ରହିଛି। ଖାଲି ପିଆଜି ନୁହଁ, ସମ୍ପୂର୍ଣ୍ଣ ତାଙ୍କର ବରା 2 ଟଙ୍କା, ଆଳୁଚପ 2 ଟଙ୍କା, ବାଇଗିଣୀ 2 ଟଙ୍କା, ଆଉ ଯେଉଁ ଦୋ ପିଆଜି ରହିଛି, ଯାହାକୁ ବାଡ଼ିଆ ପିଆଜି କୁହାଯାଏ, ସେ ବାଡ଼ିଆ ପିଆଜି ମଧ୍ୟ 2 ଟଙ୍କା ଏବଂ ସିଙ୍ଗଡ଼ା 3 ଟଙ୍କା। ତେଣୁ ଆମ ନିକଟରେ ଅଛନ୍ତି ଦୈତାରୀ ସାହୁ ଅଛନ୍ତି। ଭାଇ, କ'ଣ କହିବେ, କେବେଠୁ ଏ ବେପାର କଲେଣି? କେବେଠୁ ବେପାର କଲେଣି?
78 ମସିହାରୁ, 78 ମସିହାରୁ ବେପାର କରୁ ଚାଲୁଛି ଆଉ।
କେଉଁଠି ପ୍ରଥମେ ଦୋକାନ କରିଥିଲେ?
ହେକର ବଜାର। ତାପରେ ଆସିଲୁ ହେରି ଏଠିକି। ଆଉ ଏଠି ଆସ୍ତେ ଆସ୍ତେ ଚଲୁଛୁ, ଏଥିରେ ଚଲୁଛୁ ଏଥିରୁ।
ସବୁଆଡ଼େ ଦୋକାନର ଜଳଖିଆ ଦର ବଢ଼ୁଛି, ଆପଣ କେମିତି ଟଙ୍କାକରେ ଯୋଡ଼ାଏ ପିଆଜି ଦେଉଛନ୍ତି?
ଚାଲିଛି ସେମିତି ଗୋଟେ ଇଏ ସେ ଚାଲିଛି ସିଷ୍ଟମ୍ ସେଇଟା। ଆଉ ତେଣୁ ହେଇଭଳିଆ ଚଲାଚଲି ହେବା ଭିତରେ ଗୋଟେ ଇଚ୍ଛା ଚାଲିଛି। ଛୁଆମାନେ ସମସ୍ତେ ଆସିକି ନେଉଛନ୍ତି ସମସ୍ତେ ଆଗ୍ରହ ସହକାରେ ଆଉ।
ଇଏ ଯେଉଁ ରହିଛି ଦୈତାରୀ ସାହୁଙ୍କ ଦୋକାନ ରହିଛି, ଗୁଡ଼ିଆ ଦୋକାନ ରହିଛି କନ୍ତୋଲ ଅଞ୍ଚଳରେ। ଇଏ କନ୍ତୋଲ ଅଞ୍ଚଳରେ ଦୈତାରୀ ସାହୁଙ୍କର ସମ୍ପୂର୍ଣ୍ଣ ପରିବାର, ଯାହା ଆମେ ଶୁଣିବାକୁ ପାଉଛୁ ଯେ 8 ଜଣ ପରିବାର ଏହି ଗୁଡ଼ିଆ ଦୋକାନ ଉପରେ ସେମାନେ ନିର୍ଭର କରି ଚଳୁଛନ୍ତି। ତାଙ୍କ ପୁଅ ମଧ୍ୟ ଆମ ନିକଟରେ ଅଛନ୍ତି। କେମିତି କ'ଣ ଏ ବ୍ୟବସାୟ ଆପଣଙ୍କର ହୁଏ?
ବ୍ୟବସାୟ ହୁଏ, ଟିକେ ଭଲ ହୁଏ। ଏଥିରେ ଆମର 8 ଜଣ ପରିବାର ବି ଆମେ ଏଥିରେ ହେଇପାରୁ, ଚଳିପାରୁ, ପୋଷାକି ହେଇପାରୁ, ସବୁ ପ୍ରକାରିଆ ହୁଏ। ଆଉ ଦୋକାନ ଛୋଟ ଜିନିଷ ଏଇଆ କରିବାର କାରଣ ଯେ ନା ଛୋଟ ପିଲା ଭଲ ମନ୍ଦ ଯିଏ 5 ଟଙ୍କା 2 ଟଙ୍କା ଧରିକି ଆସନ୍ତି, ବଡ଼ ବଡ଼ ଦୋକାନକୁ ସେମାନେ ଯାଇପାରିବେନି। ତେଣୁକରି ସେମାନେ ଏଇଠି ଆସିକି ତାଙ୍କର 2 ଟଙ୍କା ହେଉ 5 ଟଙ୍କା ହେଉ ପିଲାଙ୍କୁ ବିକିବାକୁ ଟିକେ ନାକୁ ଆନନ୍ଦ ଲାଗେ, ଭଲ ଲାଗେ। ସେଇଥିପାଇଁକି ଆମେ ଏଇ ଛୋଟ ଜିନିଷ ଦରଦାମ ଯେତେ ହେଉ ଆମେ ତାକୁ ବି ଦେଖିକି ଲୋକମାନଙ୍କୁ ବି ଠିକ୍ଠାକ୍ରେ ପିଲାମାନଙ୍କ ଇଏ ପାଇଁ ଖୁସି ପାଇଁ ତାଙ୍କ ଏଥିରେ ବି ଆମର ବି ପରିବାର ଚାଲିଛି, କିଛି ଅସୁବିଧା ନାହିଁ।
ଦେଖୁଛନ୍ତି ଦୈତାରୀ ସାହୁଙ୍କର ଇଏ ଦୋକାନ, ସେ ସମ୍ପୂର୍ଣ୍ଣ ଦେଖୁଛନ୍ତି ପିଆଜି ଠାରୁ ବରା ପିଆଜି ସବୁ ପ୍ରକାର ରହିଛନ୍ତି। ଏଠି ଦେଖନ୍ତୁ ଚଟୁଣି, ଗୋଟେ ଦେଖନ୍ତୁ ଗୋଟେ ଲଙ୍କା ଚଟୁଣି ସେ ଦେଉଛନ୍ତି। ଯେତେବେଳେ ଯେଉଁ ଗ୍ରାହକ ନେଉଛନ୍ତି।
ତାକୁ ଚଟୁଣି ଦେଉଛନ୍ତି। କ'ଣ କହିବେ, ଯେ ଦୋକାନୀ ରହିଛନ୍ତି, ଦୈତାରୀ ସାହୁଙ୍କ ପୁଅ ରହିଛନ୍ତି ଆମ ନିକଟରେ, କେମିତି କ'ଣ ପ୍ରିପାରେସନ୍ କରନ୍ତି, କେମିତି ଲୋକଙ୍କୁ ସନ୍ତୁଷ୍ଟ କରନ୍ତି?
ଆଜ୍ଞା, ଲୋକ ଯିଏ ଯାହା ମାଗନ୍ତି ତାଙ୍କୁ ଜିନିଷ ଦିଆ ହୁଏ ଠିକ୍ଠାକ୍। ସେ ସବୁ ଜିନିଷ ଭଲରେ ଭଲରେ ହୁଏ। ଆଉ ଦୋକାନ ଟିକେ ଭିଡ଼ ରହେ ସନ୍ଧ୍ୟାବେଳେ, ଦେଇ ନେଇ ହୁଏନି ଟିକେ ନାକୁ। ଏମିତି ଚାଲିଛି ଦୋକାନ ଆଉ।
ଆମ ନିକଟରେ ଜଣେ ଗ୍ରାହକ ଅଛନ୍ତି। ଅନେକ ତ ଖାଲି ଗୋଟେ ଜଣେ ଗ୍ରାହକ ନୁହଁ, ଏଠି ଦେଖନ୍ତୁ ଯେଉଁମାନେ ଛିଡ଼ା ହେଇଛନ୍ତି ସବୁ ଏଠି ଗାଡ଼ି ଉପରେ ନେଇ ସେମାନେ ସେମାନଙ୍କର ଏଇ ବରା ପିଆଜି ସବୁ ଖାଆନ୍ତି। ଏଠି ମଧ୍ୟ ଗ୍ରାହକଙ୍କର ପ୍ରତିଦିନ ସନ୍ଧ୍ୟା ହେଲେ ଏଇ ଜାଗାରେ ଭିଡ଼ ଜମେ, ମହିଳା ଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ। ଜଣେ ଗ୍ରାହକ ଅଛନ୍ତି। ଏ ଦୈତାରୀ ସାହୁଙ୍କର ଯେଉଁ ପିଆଜି ବରା କେମିତି ଆପଣଙ୍କୁ ଲାଗେ?
ଭଲ ଲାଗେ। ତେଣୁ ସବୁଦିନ ଏଠୁ 10 ଟଙ୍କା 20 ଟଙ୍କା ନେଇକି ଆମ ଖର୍ଚ୍ଚ ଖାଇବା ହୁଏ। ତରକାରୀ ପତ୍ର ନଥିଲେ ଆମେ ନେଇକି ଯାଇ ଖାଉ। ଏଠି ବି ଜଳଖିଆ କରୁ। ଭଲ ଲାଗେ ଜିନିଷ ସବୁ।
ଶୁଣୁଥିଲେ ଗ୍ରାହକମାନଙ୍କ ଠାରୁ, ଦେଖୁଛନ୍ତି ଇଏ ପିଆଜି ବର୍ତ୍ତମାନ ଛଣା ହେଇକି ବାହାରିବା ଅବସ୍ଥାକୁ ଆସିଗଲାଣି। ତେଣୁ ଦେଖୁଛନ୍ତି ଏଇ ଯେଉଁ ଦୈତାରୀ ସାହୁଙ୍କ ପୁଅ ରହିଛନ୍ତି, ସେ ବର୍ତ୍ତମାନ ଛାଣି ସାରିଲେଣି ପିଆଜି ଗୁଡ଼ିକୁ ଏବଂ ଏଠି ପକାଉଛନ୍ତି। ନିହାତି କମରେ କୁହାଯାଇପାରିବ, ଯେତେବେଳେ ଯୁଗ ବଦଳିଛି, ସବୁ ପନିପରିବା ଠାରୁ ସମସ୍ତ ପ୍ରକାର ଦ୍ରବ୍ୟ ଦର ବୃଦ୍ଧି ଘଟିଛି, ସେ ପରିପ୍ରେକ୍ଷୀରେ ଦୈତାରୀ ସାହୁଙ୍କର 50 ବର୍ଷର ଏ ବ୍ୟବସାୟ ବା ଗୁଡ଼ିଆ ଦୋକାନ ଏବେ ବି କିଛି ପରିବର୍ତ୍ତନ ହୋଇନାହିଁ। କେବଳ କେବିନ୍ ଭିତରେ ସେ ଦୋକାନଟି କରିଛନ୍ତି ଆଉ ବିଶେଷ କରି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଗୋଟିଏ ଟଙ୍କାରେ ଯୋଡ଼ିଏ ପିଆଜି ଆଉ 2 ଟଙ୍କାରେ ବାଡ଼ିଆ ପିଆଜି। ନିଶ୍ଚିତ ଭାବରେ କୁହାଯାଇପାରିବ, ଇଏ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ତାଙ୍କର ଏ ବ୍ୟବସାୟ କନ୍ତଲ ଅଞ୍ଚଳରେ ଏବେ ବି ବଞ୍ଚି ରହିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।